ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ଅଏଲ୍ ଇଣ୍ଡିଆ ଛକରେ ଥିବା ପଞ୍ଜାବ ନେସନାଲ ବ୍ୟାଙ୍କ ଖୁଲମ ଖୁଲା କରୋନା କଟକଣାକୁ ମାନୁନଥିବାର ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରୁ ଆସୁଥିବା ଗ୍ରାହକମାନଙ୍କର ନାହିଁ ନଥିବା ଭିଡ଼ ଜମୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ନା ଅଛି ସାମାଜିକ ଦୂରତ୍ୱ, ନା କିଛି ଲୋକଙ୍କ ମୁହଁରେ ମାସ୍କ ଅଛି। ମହାମାରୀ କରୋନାର କରାଳ ରୂପ ସାଙ୍ଗକୁ ମୁଣ୍ଡଫଟା ଖରାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମତ ଶାଖାରେ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲି ଥାନା ଅଧିକାରିଣୀ ଓ ମତ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକମାନଙ୍କୁ ଅଯଥା ଭିଡ଼ ନ କରି ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଅନୁରୋଧ କରିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ସୁବିଧା ନଥିବାରୁ ଗ୍ରାହକମାନେ ଗହଳି କରି ଦୀର୍ଘ ସମୟ ମୁଣ୍ଡଫଟା ଖରାରେ ଛିଡ଼ା ହେଉଛନ୍ତି ବୋଲି କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି। କରୋନା ମହାମାରୀର ଉଗ୍ର ରୂପକୁ ନଜରରେ ରଖି ସରକାର ଭିଡ଼ ନ ଜମାଇବା ପାଇଁ ବାରଣ କରୁଥିବା ବେଳେ ଏହି ବ୍ୟାଙ୍କ ସରକାରଙ୍କ ସବୁ ମନ୍ତ୍ରକୁ ଖୁଲମଖୁଲା ଉଲ୍ଲଂଘନ କରିଚାଲିଥିବାର ନଜିର ଆସିଛି। ତେବେ ଏହି ବାବଦରେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ସବୁ ନିୟମ ଜାଣିଛୁ ଆଉ ସବୁ ନିୟମ ମଧ୍ୟ ମାନି ଚାଲିଛୁ। ତେବେ ଏହି ଗ୍ରାହକମାନଙ୍କୁ ଦେଖିଲେ ଲାଗୁଛି ଯେ କେତେ ନିୟମ ମାନୁଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଚୋରାରେ ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ଥାନା ପୋଲିସ ଅଚାନକ ଚଢ଼ାଉ କରିଥିଲା। ଅବକାରୀ ବିଭାଗ ବିଭିନ୍ନ ବ୍ରାଣ୍ଡର ବିପୁଳ ବିଦେଶୀ ମଦ ସହିତ ଦେଶୀ ମଦ ଜବତ କରିବା ସହିତ 3 ଜଣ ମଦ ବ୍ୟବସାୟୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।